ତ ବୋଉ, ଆଜିକା ଟପିକ୍ ଅଛି ଆମର, ଆମେ କେମିତିକା ସେବତୀ ଚାରା ଯେଉଁ ପ୍ରସ୍ତୁତ କରିଛେ, ତାକୁ କେମିତିକା ଗୋଟେ ଭଲ ମାଟି ପ୍ରସ୍ତୁତ କରିବା ଆଉ କେମିତିକା ପୋଟକୁ ସିଫ୍ଟ କରିବା। ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ସେବତୀ ଗଛ ଯଦି ଆପଣ ଚାରା ପ୍ରସ୍ତୁତ କରିଥିବେ, କେମିତିକା ତା ପାଇଁ ସଏଲ୍ ମିକ୍ସଚର୍, ଯେଉଁଟାକି ମାଟି ପ୍ରସ୍ତୁତ କରିବେ ଆଉ ତାକୁ କେମିତିଆ ସିଫ୍ଟ କରିବେ, ସେଇ ବିଷୟରେ ରହିଛି ଟପିକ୍ଟା। ଯିବା ବୋଉଙ୍କ ପାଖକୁ, ଆଗେ ମାଟି ପ୍ରସ୍ତୁତି ଦେଖିବା, ତାପରେ ଆମେ ଚାରାକୁ ସିଫ୍ଟ କରିବା କୁଣ୍ଡକୁ, ଦେଖିବା ଆଉ ଶିଖିବା। ତ ବୋଉ, ଆଜିକା ଟପିକ୍ ଅଛି ଆମର, ଆମେ କେମିତିକା ସେବତୀ ଚାରା ଯେଉଁ ପ୍ରସ୍ତୁତ କରିଛେ, ତାକୁ କେମିତିକା ଗୋଟେ ଭଲ ମାଟି ପ୍ରସ୍ତୁତ କରିବା ଆଉ କେମିତିକା ପୋଟକୁ ସିଫ୍ଟ କରିବା, ସେଇ ବିଷୟରେ ରହିଛି ଆମର ଟପିକ୍ଟା। ତ ଆମର ଟେରେସ୍ ଗାର୍ଡ଼େନ୍ ଦେଖୁଛନ୍ତି, ଟେରେସ୍ ଗାର୍ଡ଼େନ୍ର ବହୁତ ପ୍ରକାର ପନିପରିବା ଲାଗିଛି। ଆମେ ଏବେ ଫୁଲ ବିଷୟରେ ଦେଖେଇବା। ବୋଉ, ସେବତୀ ଗଛ ବିଷୟରେ କେମିତିଆ କ'ଣ କରିବ?
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା ଯେ ହଉଛି କେମିତି ଆମେ ସେବତୀ ଗଛକୁ କେମିତି ଲଗେଇବା, ତା ପାଇଁ କେମିତି ମାଟି ପ୍ରସ୍ତୁତି କରିବା, କାରଣ ସେ ଗଛର ବହୁତ ଫୁଲ ହୁଏ, ହେଭି ଫ୍ଲାୱରିଂ କରେ। ସେଥିପାଇଁ ତା ପାଇଁ ଭଲ ଖାଦ୍ୟ ଗୋଟେ ଦରକାର, ମାଟି ବି ଭଲ ଦରକାର, ଖାଦ୍ୟ ବି ଭଲ ଦରକାର, ଯାହାଫଳରେ କି ଆମେ ବହୁତ ସାରା ସେବତୀ ପାଇପାରିବା। ମାନେ ଦେଖିଲେ ଖୁସି ଲାଗିବ, ମାନେ ଶହେ ଶହେ ହଜାର ହଜାର ଫୁଲ ଆସିବ।
ତ ଆମେ କ'ଣ ନା ଆପଣଙ୍କର ଏଇ ଯେଉଁ ଭିଡ଼ିଓ ଆପଣ ଯେଉଁ ଦେଖୁଛନ୍ତି, ୟାର ମୁଁ ପଛରେ, ମାନେ ଭିଡ଼ିଓ ଯେଉଁ ସରୁଥିବ, ସରିବାର କିଛି ମିନିଟ୍ ଆଗରୁ ଆପଣଙ୍କୁ ଗୋଟେ ଛାଡ଼ିବି, ଯେଉଁଟାକି ଏଣ୍ଡ ସ୍କ୍ରିନ୍ରେ ଆପଣ ଦେଖିବେ, ଟପିକ୍ ରହିବ, ଆପଣ କେମିତିକା ସେବତୀ ଗଛରୁ ଚାରା ପ୍ରସ୍ତୁତ କରିପାରିବେ, ତା ବିଷୟରେ ରହିଛି ଟପିକ୍ଟା। ଆପଣ କ୍ଲିକ୍ କରିକି ଦେଖି ନେଇପାରିବେ। ଭିଡ଼ିଓର ଏଣ୍ଡରେ ମୁଁ ଛାଡ଼ିଦେବି ସେଟାକୁ। ତ ସେଇଟା ଦେଖିକିନା ଆପଣ ମଦର ପ୍ଲାଣ୍ଟରୁ ଚାରା ବି ପ୍ରସ୍ତୁତ କରିପାରିବେ, ଯେଉଁଟା ସେବତୀ ଗଛ ଅଛି। ଆମେ କ'ଣ ନା ଏବେ ଚାରା ଅଲରେଡ଼ି ପ୍ରସ୍ତୁତ କରିନେଇଛେ, ତାକୁ କେମିତିଆ ସିଫ୍ଟ କରିବା ଗୋଟେ ପଟକୁ, ମାଟି ପ୍ରସ୍ତୁତି ଆଉ ଚାରା କେମିତିଆ ଲଗେଇବା, ସେଇ ବିଷୟରେ ରହିଛି ଟପିକ୍ଟା। ବୋଉ, ଯିବା?
ଯିବା। ଗଛର ଯୋଉ ଚାରା ପ୍ରସ୍ତୁତି କରିଥିଲି, ଦେଖନ୍ତୁ, ମୋର ଏଇଟା 15ରୁ 20 ଦିନ ଭିତରେ ହେଇଯାଇଛି। ତାର ସବୁ ରୁଟ୍ ହେଇଯାଇଛି, ତେଣୁ ଏଇଟା ଲଗେଇବା ପର୍ଯ୍ୟନ୍ତ ହେଇଗଲାଣି। ଦିଟା ଉପାୟରେ ମୁଁ କରିଥିଲି, ଗୋଟେ ଏଲୋଭେରାରେ କରିଥିଲି ଆଉ ଗୋଟେ ରୁଟିଂ ହରମୋନରେ କରିଥିଲି।
ତ ବୋଉ, ଏଇଟାକୁ ଆମେ ଲଗେଇବା ଆଗରୁ କ'ଣ ନା ଆମକୁ ଫାଷ୍ଟ ହଉଛି
ଲଗେଇବା। ଗୋଟେ ହଁ, ଭଲ ମାଟି ତିଆରି କରିବାକୁ ପଡ଼ିବ, ଖାଦ୍ୟ ସବୁ ମିଶେଇବାକୁ ପଡ଼ିବ, ସେଇଟାରେ ଆମେ ଗଛ ସିଫ୍ଟିଂ କରିବା।
ତ ଖାଦ୍ୟ ପ୍ରସ୍ତୁତି କରିକିନା ତାକୁ ଆମକୁ ସାଙ୍ଗେ ସାଙ୍ଗେ ବି ଦବାକୁ ପଡ଼ିବନି, 3-4 ଦିନ ରଖିବାକୁ ପଡ଼ିବ, ତାପରେ ଆମେ ସିଫ୍ଟ କରିବା ଆଗେ।
ନା। ସେଇଥିପାଇଁ ତ ମୁଁ ଦର୍ଶକ ମାନଙ୍କୁ ଦେଖଉଛି ଯେ ମାଟି କେମିତି ପ୍ରସ୍ତୁତି କରିବା, ତାକୁ 4 ଦିନ କି 5 ଦିନ ଆମେ ରଖିବା, ତାର ଯୋଉ ମିଶେଇଥିବା ମିଶ୍ରଣ ଗୁଡା ମିଶିବ ବା ତା ଦେହରୁ ଗରମ ଗୁଡା ଛାଡିଯିବ, ତାପରେ ଆମେ ଗଛ ଲଗେଇବା।
ତ ମାଟି ପ୍ରସ୍ତୁତିଟା ବୋଉ ଦେଖେଇଦବା। ତାକୁ ରଖିବା ଆମେ 4 ଦିନ। 5 ଦିନ ବେଳକୁ ଆମେ କ'ଣ କରିବା ନା ପୋଟ ସିଲେକ୍ସନ କରିବା ଆଉ ତାକୁ ସିଫ୍ଟ କରିବା। ତ ମେନ୍ ଯୋଉ ରହିଲା ଆପଣଙ୍କର ଯୋଉ ମାଟି ପ୍ରସ୍ତୁତି ପାଇଁ କ'ଣ କ'ଣ ସବୁ ଖାଦ୍ୟ ଦେବେ, କାହିଁକି ନା ଏଇ ଏ ଗଛଟା କ'ଣ ନା ମାନେ ଯୋଉ ସେବତୀ ଗଛ ଯୋଉ ଅଛି, ଏଇଟା ଆପଣଙ୍କର ହେଭି ଫିଡର, ବହୁତ ଖାଦ୍ୟ ଦରକାର ତାକୁ।
ଯେହେତୁ ବହୁତ ଖାଦ୍ୟ ଦରକାର, ବହୁତ ଫୁଲ ବି ଦବ।
ବହୁତ ଖାଦ୍ୟ ଦରକାର, ଯେତେ ଖୋଇବେ ଆପଣ ସେତେ ଫୁଲ ପାଇବେ, ସେତେ ବଗିଚା ଆପଣଙ୍କର ଶୀତ ଦିନେ ହରା ଭରା ରହିବ।
ପୁରା ଦେଖିବା ପାଇଁ ସୁନ୍ଦର ରହିବ। ସେଇ ଗୋଟେ ଫୁଲ ବହୁତ ବଢିଆ ଜମେଇକି ରଖିଥାଏ ବଗିଚାକୁ ପୁରା।
ପୁରାପୁରି ଯୋଉ 4-5 ମାସ ଯୋଉ ରହିବ, ପୁରାପୁରି ଆପଣଙ୍କର ବଗିଚାକୁ ହରା ଭରା କରିଦବ। ସିଙ୍ଗଲ ପ୍ୟାଟର୍ନ ଥାଏ, ଡବଲ ପ୍ୟାଟର୍ନ ଥାଏ, ବହୁତ ପ୍ରକାର ଭେରାଇଟିର ଅଛି। ସେଇଟା ହିଁ ଶୀତ ଦିନର ମେନ୍, ଯୋଉ ବଗିଚାକୁ ପୁରା ହରା ଭରା ଦେଖେଇବ, ମାନେ ଆପଣଙ୍କର ଫୁଲ ପରେ ମାନେ ଲଦିଯିବ।
ପୁରା ଭରିଯିବ ଆପଣଙ୍କ ଗାର୍ଡେନ।
ବିଭିନ୍ନ ପ୍ରକାର କଲରର ଅଛି। ତବ ଆମେ ମାଟି ପ୍ରସ୍ତୁତି ଦେଖେଇବା।
ହଁ, ପ୍ରଥମେ ଦେଖନ୍ତୁ ଆପଣମାନେ, ଏଇ କେମିତି ମୁଁ ମାଟିଟା ତିଆରି କରୁଛି। ମାଟି ଭଲ ହେଲେ ଗଛ ଭଲ ହବ। ଏଇ ମାଟି ମୁଁ ଗୋଟେ ହଉଛି ମୋ କୁଣ୍ଡ ପାଇଁ କରୁଛି, କିନ୍ତୁ ଆପଣମାନଙ୍କର ଯଦି ଚାହିଁବେ ବହୁତ କରିକି ବି ରଖିପାରିବେ, ଯେମିତି ମୁଁ ବହୁତ କରିକି ରଖିଛି। ଆଉ ସେଟା ଫୁଲ ହବା ଯାଏଁ ଆପଣ ଦେଇ ଚାଲିଥିବେ। ଏଇଠି ଦେଖନ୍ତୁ ମୁଁ ମାଟି
ତମେ ବୋଉ ଗୋଟେ ପଟ ପାଇଁ ଦେଖେଇବ ତ? ଆପଣ ମାନେ ପ୍ରସ୍ତୁତ କରିକିନା ଏମିତିଆ ରଖିପାରିବେ, ଲୋକ ରଖିପାରିବେ, ଆପଣ ଆଗୁଆ ପ୍ରସ୍ତୁତ କରିକିନା ବି ରଖିପାରିବେ।
ଏମିତି ହଁ, ରଖିକି ଗୋଟେ ବୋରା ଭିତରେ ରଖିଦେବେ, ରଖିକି ଆପଣ 15 ଦିନକୁ ଥରେ ମୁଠେ ମୁଠେ ଗଛରେ ଦେଇ ଚାଲିବେ। ଏଇଠି ଦେଖନ୍ତୁ ମୁଁ କ'ଣ ରଖିଛି। ଏଇଟା ମୋର 50 ଭାଗ ମାଟି ରହିଛି। ମାଟି ପୁରା ଶୁଖିଲା ହେବା ଦରକାର ଆଉ ଭଲ ହେବା ଦରକାର।
ଏଇଠି ମୁଁ ରଖିଛି କାଉଡଙ୍ଗ କମ୍ପୋଷ୍ଟ, ଏଇଠି ରଖିଛି ମୁଁ ବର୍ମି କମ୍ପୋଷ୍ଟ। ଏଇ ଦିଟା ମିଶିକି ମୋର 40 ଭାଗ, ଇଏ 50 ଭାଗ, ଇଏ 40 ଭାଗ। ଏଇଠି ମୁଁ 10 ଭାଗ ରଖିଛି, ଯେମିତି ୱେଲ୍ ଡ୍ରେନ୍ ହବ ମାଟି, ତେଣୁ ଏଇଟା 10 ଭାଗ ମୋର ବାଲି। ଦେଖନ୍ତୁ, ମୁଁ ଖତ ସବୁ ରଖିଲି, ମାଟି ରଖିଲି, କିନ୍ତୁ ସେତିକି ହବନି ମୋର। ଏଇଠି ଦେଖନ୍ତୁ, ମୁଁ ଅର୍ଗାନିକରେ କ'ଣ ରଖିଛି। ସୋରିଷ ପିଡ଼ିଆ 100 ଗ୍ରାମ ଆଉ ଲିମ୍ବ ପିଡ଼ିଆ 100 ଗ୍ରାମ। ଏମିତି ଦେବେନି, ଚୁନା କରିନେବେ। ତାପରେ ଏଇଥିର ମୋର ସୋରିଷ ପିଡ଼ିଆରେ କ'ଣ ରହିଛି ନା ନାଇଟ୍ରୋଜେନ ରହିଛି, ଗଛ ଭଲ ବଢିବ। ଆଉ ଏଇଠି ଦେଖନ୍ତୁ ଲିମ୍ବ ପିଡ଼ିଆ, ଏଇଠି ଏଣ୍ଟି ଫଙ୍ଗାଲ, ଏଇ ଗଛ ଚେରକୁ ଭଲ ରଖିବ ଆଉ ପୋକଜୋକ ଲାଗିବାକୁ ଦବନି। ଏତକ ମତେ ଦେଇଦେବାକୁ ପଡ଼ିବ।
ଦେଇଦିଅ ବୋଉ। ତ ଏମିତି ଗୁଣ୍ଡ କରିକି ଦେବେ।
ହଁ।
ଉଡ଼ା ଉଡ଼ା ଜମା ଦେବେନି।
ନା, ଉଡ଼ା ଦେବେନି, ଗୁଣ୍ଡ କରିନେବେ। ଯଦି ଗୁଣ୍ଡ ବଜାରରେ ମିଳୁଛି, ଆଣିକି ବି କରିପାରିବେ।
ତ ବୋଉ ମୋର ଏତିକି ମିଶେଇ ନେଲେ। ତା ଛାଡ଼ିକିନା ବୋଉ ଆହୁରି ଅଛି ଆମର ଜିନିଷ। ତ ସବୁ ବୋଉ ମୋର ଦେଖେଇଲେ। ତା ଛାଡ଼ିକିନା ଆପଣଙ୍କର ଦେଖୁଛନ୍ତି, କେମିକାଲ ଫର୍ଟିଲାଇଜର କିଛି ଦବାକୁ ପଡିବ। ଯେମିତି କି ଆପଣଙ୍କର ସୁପର ଫସଫେଟ ଦେଖୁଛନ୍ତି, ବୋଉ ମୋର ପକେଇଦେଲେ।
ଏଇଟା 10 ଗ୍ରାମ ଅଛି।
10 ଗ୍ରାମ।
ଏଥିରେ କ୍ୟାଲସିୟମ ଅଛି ଆଉ ଫସଫରସ ବି ଅଛି।
ତା ସହିତ ଆପଣଙ୍କର ଡିଏପି ଦେଖୁଛନ୍ତି, ଦାନା ଦାନା।
ଡାଇ ହଁ, ଇଏ ବି ସେମିତି 10 ଗ୍ରାମ।
10 ଗ୍ରାମ।
ଏ ଡାଇ ଆମୋନିଆ ଫସଫେଟ।
ଯେମିତିଆ ସଲଫର, ଫସଫରସ, କ୍ୟାଲସିୟମ ଏଗୁଡ଼ା ସବୁ ରହିଥାଏ। ହେଲା, ଆପଣ ପକେଇଦେବେ। ତା ସହିତ ଆପଣଙ୍କର ପଟାସ।
ତାପରେ ରହିଛି ପଟାସ। ପଟାସ ହଉଛି ହଁ, ଗଛର ବହୁତ ଫୁଲ କଢ ଆଣିଥାଏ।
ପଟାସ ବି 10 ଭାଗ।
ଆଉ ଇଏ ବି 10 ଗ୍ରାମ ରହିଛି ମୋର।
10 ଗ୍ରାମ କରିକି ପକେଇବେ। କଢ ମାନେ ଯୋଉ ହବନି ଆପଣଙ୍କର ପିଞ୍ଚିଂ ପରେ ଯୋଉ କଢ, ସେଟା ଭଲ ଆସିବ ଏଥିରେ। ତାପରେ ଆମେ ଦେଖେଇବା ଲଗେଇ ସାରିଲା ପରେ ଆମେ ଦେଖେଇବା କେମିତି ବହୁତ ସାରା ଫୁଲ ପାଇପାରିବେ, ସେଟା ଦେଖେଇବା।
ତାପରେ ଏଇଟା ରହିଛି ତାପରେ ଏଇଟା ଏପସମ ସଲ୍ଟ ରହିଛି, ଯେଟା କି ଫୁଲ ଆସିଲା ବେଳେ ପୁରା ଡାର୍କ ଫୁଲ ହବ ଆଉ ବହୁତ ବଢିଆ।
ମାନେ ଗଛର କଲର କୁ ବରକରାର ରଖିବ ସ୍ପ୍ରେ କରିବେ। ତା ସହିତ ଫୁଲ ଯୋଉ ଆସିବ ଆପଣଙ୍କର, କଢ ଯୋଉ ଆସିବ, ସେଥିରେ ବି ଆପଣ ସ୍ପ୍ରେ କଲେ ତାର ବି କଲରଟା ପୁରାପୁରି ମାନେ ଠିକ ଠାକ ରହିବ, ଫେଡ୍ ଫେଡ୍ ଦେଖାହବନି।
ନା।
ପୁରା କଲର ଠିକ ରହିବ। ତ ଏତିକି ସବୁ ବହୁତ ଜିନିଷ ମିଶେଇ ଦେଲେ।
ସବୁ 10 ଗ୍ରାମ ଲେଖା।
ସବୁ 10 ଗ୍ରାମ ଲେଖା। ତା ସହିତ ସବୁଠୁ ଲାଷ୍ଟରେ ଆପଣ ଦେଖୁଛନ୍ତି, ଦେଖା ହବ ସାପ୍ ଫଙ୍ଗିସାଇଡ, ଆମେ ସଦାବେଳେ ଦେଖାଉଛୁ ଭିଡିଓରେ।
ତା ସହିତ ମତେ ଫଙ୍ଗିସାଇଡ ଦେବାକୁ ପଡିବ। ଗୋଟେ ଚାମଚ।
ଗୋଟେ ଚାମଚ କରିକି ଦେବେ। ତାପରେ କଣ ନା ଗୋଟେ ଭଲ ଗୋଳେଇବା।
ଏତିକି ଦେଇ ସାରିଲା ପରେ ପୁରା ଗୋଳେଇବା। ଏଇଟା ଗୋଟେ କୁଣ୍ଡ ପାଇଁ ମୁଁ କରୁଛି।
ଭଲ ମିକ୍ସଚର ଗୋଳେଇବା।
ଏଟା କରିସାରିଲା ପରେ ଆପଣ 4-5 ଦିନ ପାଇଁ ଆପଣ ରଖିବେ, ପୁରା ଢାଙ୍କିକି ରଖିବେ। ଏମିତି ଗୋଟେ ବୁରାରେ ପୁରା ଢାଙ୍କିକି ରଖିଦେବେ। ଏମିତି ରଖିପାରିବେ କିମ୍ବା ବୁରା ଭିତରେ ବି ପୂରେଇକି ରଖିପାରିବେ। ଏହା ଦ୍ୱାରା କ'ଣ ହବ ନା ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିଯିବେ, ଯେତେ ସବୁ ମୁଁ ଦେଇଛି ଜିନିଷ ଗୁଡାକ। ଆଉ ତା ଛାଡ଼ିକି ତାର ଯୋଉ ଗରମଟା ବି ଟିକେ ଛାଡ଼ିଯିବ। ତାପରେ ଆମେ ଗଛ ଲଗେଇବା। ଦେଖନ୍ତୁ, 4 ଦିନ ପର୍ଯ୍ୟନ୍ତ ଆମେ ଯୋଉ ମାଟିଟା ଘୋଡ଼େଇକି ରଖିଥିଲେ, ତାକୁ ଆଜି ମୁଁ ବାହାର କରିନେବି। ତାପରେ ଆମେ ଏମିତି ଦେଖନ୍ତୁ, ମାଟି କି ସୁନ୍ଦର, ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶି ଯାଇଛନ୍ତି। ଯାହା ଯାହା ମୁଁ ଦେଇଥିଲି ସବୁ ମିଶି ଯାଇଛି।
ଏଇଟା ଗୋଟେ ଭଲ ମାଟି ପ୍ରସ୍ତୁତ ହେଇଯାଇଛି ବୋଉ। ତାପରେ କ'ଣ କରିବା ନା ଆମେ ଗଛର ବୋଉ ଚେର ଏଇଟା ସାଇଜ୍ କରିଦବା।
ଚେର ହେଇଛି କି ନାହିଁ ଦେଖିବା ଆଗେ। ଆମେ ଯୋଉ ଚେର ଦେଖେଇଥିଲୁ, ଯୋଉ ମାନେ ରୁଟିଂ ହରମୋନ ଦେଇଥିଲି ଆଉ ଏଲୋଭେରା ଦେଇଥିଲି, କ'ଣ ହେଇଛି ତା ରେଜଲ୍ଟଟା ମୁଁ ଆଜି ଦେଖିବି। ବାବା, ପୁରା ଉଠିଲେ ଟାଣିଲେ ଆସୁନି ୱା।
ସବୁଥିରେ ହେଇଥିବ ବୋଉ ଚେର।
ହଁ, ଗୋଟେ ଗୋଟେ ଫଲ୍ସ ହୁଏ। ନା ନା, ଇଏ ବାପରେ, ବଢିଆ ହେଇଛି।
ତ ଦେଖୁଛନ୍ତି, ସବୁଗୁଡ଼ା ହେଇଥିବ ବୋଉ।
ଦେଖିବା କୋଉଟା ହେଇଛି କୋଉଟା ନାହିଁ।
ଆଉ ଉଠାଅ।
ଏଇ ହେଇଛି, ଟିକେ ଧୋଇଦବା, ଦେଖିବା। ଦର୍ଶକମାନେ ଦେଖନ୍ତୁ, ଏମିତି କରିବେ, କେତେ ସବୁ ଚେର ହେଇଯାଇଛି ଦେଖନ୍ତୁ ଏଇ।
ଦେଖୁଛନ୍ତି, ସବୁ ଗଛରେ ଚେର ହେଇଥିବ ବୋଉ।
ହଁ। ସବୁଥିରେ ହେଇଥିବ।
ଏଗୁଡ଼ା ହେଇଛି ମାନେ ସବୁଥିରେ ହେଇଥିବ।
ହଁ।
ତ
ଏଇଥିରେ ଟିକେ ଧୋଇ ନେଲୁ, କେମିତି ଚେରଟା ଦେଖେଇବି। ଦେଖନ୍ତୁ, ପୁରା କମାଲ ଚେର, ବହୁତ ବଢିଆ ହେଇଛି।
ବାସ୍, ବାସ୍।
ସାଙ୍ଗେ ସାଙ୍ଗେ ଗଛ ହବ।
ବୋଉ, ଏଇଟା ଆମେ କରିଥିଲେ ଏଇଥିରେ, ସେଇଟା ତମେ ଯୋଉ ଡାଇରେକ୍ଟ ଗୋଟେ ପୋତିଥିଲ, ଦେଖୁଛ ସେଇଟା?
ହଁ। ହଁ, ଏଇଟା ଡାଇରେକ୍ଟ ପୋତିଥିଲି।
ସେଇଟା ବି ଡାଇରେକ୍ଟ ବି ହବ।
ଦେଖିବା ତାର କଣ ହେଇଛି।
ତା ଟିକେ ଦେଖା।
ଆରେ, ଇଏ ବି ହେଇଛି।
ଇଏ ବି ହେଇଛି।
ଏ
ଏଗୁଡ଼ା ସବୁ ଚେର ଆମର ହେଇଯାଇଛି। ଏବେ ଆମେ ପୋଟକୁ ସିଫ୍ଟ କରିବା। ପୋଟ କେମିତିଆ ଲୋକ?
ସେବତୀ ପାଇଁ ଛୋଟ ବଡ଼ ସବୁ ସାଇଜ୍ର ଆପଣ ଦେଇପାରିବେ। ଯଦି ବହୁତ ଗଛ ଲଗେଇବେ, ବଡ଼ କୁଣ୍ଡ ଦେବେ। ଯଦି ଗୋଟେ କି ଦୁଇଟା ଗଛ ଲଗେଇବେ, ଛୋଟ କୁଣ୍ଡ ଦେବେ। ତାର ପିଞ୍ଚିଂ କଲେ ବହୁତ ବଡ଼ ହେଇଯାଏ।
ତ ଏଇଟା ଆମର କେତେରେ ଅଛି?
ଏଇଟା 12 ଇଞ୍ଚିଆ କୁଣ୍ଡ।
ଆପଣ ମାଟି କୁଣ୍ଡ, ପ୍ଲାଷ୍ଟିକ କୁଣ୍ଡ, ଯେକୌଣସି କୁଣ୍ଡରେ, ବଡ଼ ମାନେ ଗାମଲାରେ ଲଗେଇବେ ଯଦି ବୁସି ହେଇକି ରହିବ, ବହୁତ ଫୁଲ ଫୁଟିବ।
ଯେକୌଣସି ବହୁତ ବଡ଼ ଗାମଲାରେ ବି ଲଗେଇ ପାରିବେ।
ବୋ ଆଜି ତ ଏଇଟା ହେଇଗଲା ବୋ। ଏଇଟା ଦେଖୁଛନ୍ତି ଆପଣମାନେ, ପୁରା ଭଲସେ ହୋଲ୍ ଅଛି, ପ୍ରପର ୱେଲ୍ ଡ୍ରେନ୍ ହେବ। ଓ ଦେଇଦିଅ ଠିକିରି ସବୁ। ତ ମେନ୍ ଟପିକ୍ ଯେଉଁ ଥିଲା ଆମର, ସେବତୀ ଚାରା ଯେଉଁ ଆପଣ ସିଫ୍ଟ କରିବେ, ତା ପାଇଁ କେମିତି ଗୋଟେ ଭଲ ସଏଲ୍ ମିକ୍ସଚର୍ ତିଆରି କରିବେ, ସେଇଟା ଦେଖୁଛନ୍ତି। ଏଇଭଳିଆ ସଏଲ୍ ମିକ୍ସଚର୍ ଆପଣ କରିନେବେ, 4 ଦିନ ରଖିବେ, ତାପରେ ଆପଣ କୁଣ୍ଡରେ ଭରିବେ। ଓ ଏଇଗୁଡ଼ା ସବୁ ଦେଇଦେଲ ତମେ? ହଁ, ଦିଅ। ଏଇ ମାଟିକୁ ପସେଇବା, ପସାଅ ତା ଭିତରେ। ଏଇ ଯେଉଁ ମାଟି ଯେଉଁ ପ୍ରସ୍ତୁତ କରୁଛନ୍ତି ନା ବୋଉ, ଦେଖିବେ ଆପଣଙ୍କ ତ ଗଛ ତ ବଢ଼ିବ, ତାକୁ ପିଞ୍ଚିଂ କରିବାକୁ ପଡ଼ିବ। ଆଉ ଦେଖିବେ ଫୁଲ କେମିତିଆ ଭରିଯିବ, ଫୁଲ କଡ଼ ପୁରାପୁରି ଭରିଯିବ ପୁରାପୁରି।
ଏଇଠି ଦେଖନ୍ତୁ, ମୁଁ ମାଟି ପୁରା ପୂରେଇ ଦେଲି। ତାପରେ ଆମେ କିଛି ପାଣି ଦେଇଦେବା। ପାଣି ମାନେ ଫଙ୍ଗିସାଇଡ୍ କରିଛି, ଏମିତି ହେଇ ସାଫ୍ ଫଙ୍ଗିସାଇଡ୍ ପାଣି।
ଫଙ୍ଗିସାଇଡ୍ ଆପଣ ଦେଇପାରିବେ।
ବାବିଷ୍ଟିନ୍ ଦେଇପାରିବେ।
ଯେକୌଣସି ବାବିଷ୍ଟିନ୍, ମିରାଡର, ବହୁତ ସାରା ଫଙ୍ଗିସାଇଡ୍ ଅଛି। ଆପଣ ଏମିତିଆ ପାଉଡ଼ର ଆମେ ଥିଲା, ଏଇଟା ପାଣିରେ ପକେଇକିନା କରିନେଇଛୁ। ଆପଣମାନେ ବି କରିକି ଏମିତିଆ ଦେଇପାରିବେ। ବୋଉ, ଆକୁ ଆମେ ଦେଇଦେଲେ। ଏବେ ଆମେ କ'ଣ ନା ଗଛଟାକୁ ପୋତିବା। ଆଉ ଏତିକି ପର୍ଯ୍ୟନ୍ତ ମାଟି ଭରିବେ, ଟିକେ ଛାଡ଼ିବେ ଆଗକୁ, କାହିଁକି ନା ଆମକୁ ବୋଉ କୋଡ଼ା ଖୋସା କରିବାର ଅଛି।
କୋଡ଼ା ଖୋସା କରିବାକୁ ପଡ଼ିବ। ଆଉ ନୂଆ ନୂଆ ଖତ ଦବା, ପୁଣି ଖତ ଯାହା କିଛି ଦେବେ, କିଛି ଜାଗା ଛାଡ଼ିଦେବେ।
ସେଟା ଗୋଟେ ପ୍ରୋସେସ୍ ଅଛି, ସେଟା ଆମେ ଦେଖେଇବା ନେକ୍ସଟ ଭିଡ଼ିଓରେ, ଯେଉଁଟାକି ଆପଣଙ୍କର ରହିବ ବହୁତ ସାରା କେମିତିକା କଢ଼ ଫୁଲ ପାଇପାରିବେ ସେବତୀ ଗଛରୁ। ଓ ପୋତିବା ଷ୍ଟାର୍ଟ କର। ଏବେ ତମେ କେତେଟା ଲେଖା ପୋତିବ ବୋଉ?
ଏବେ ଆମେ ପୋତିଦବା। ମୋର ଏଇଟା ବଡ଼ କୁଣ୍ଡ ଅଛି, ମୁଁ ଚାରିଟା ପୋତି ଦେବି।
ହଉ, ପୋତି ଦିଅ। ତ ବୋଉ ମୋର କ'ଣ ନା ଚାରିଟା ଲେଖା ପୋତିବେ। ତ ତା ମଝିରେ କ'ଣ ନା ଆମର ବର୍ଷା ବି ଷ୍ଟାର୍ଟ ହେଇଗଲାଣି ବୋଉ।
ମଝି ଜାଗାରେ ଏମିତି ପୋତି ଦେବେ।
ବର୍ଷା ଦିନିଆ ଏଗୁଡ଼ା ସବୁ କରିବାକୁ ପଡ଼େ ଆଉ।
ହଁ, ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ଚେର ଯେତିକି ହେଇଛି, ଗୋଟେ ଦିନ ବି ଆଉ ନାହିଁ, ଠିକ୍ ଖାଲି ବଢ଼ିବ। ତାର ଯଦି ଟିକେ କେୟାର ନେବେ, ଖାଲି ବଢ଼ିବ ହିଁ ବଢ଼ିବ ଗଛ। ଯେମିତି ଖାଦ୍ୟ ପାଇବ, ଯେମିତି ବଳ ପାଇବ, ଆଉ ସେ ପୁରା ଏଇ ଚାରିକଡ଼େ କୋଡ଼ା ଖୋସା ହବ।
ମଝିରେ ପୋତିବେ, ସାଇଡ୍ ଗୁଡ଼ା ଛାଡ଼ିଦେବେ। କାହିଁକିନା ସାଇଡ୍ରେ ସବୁ ଆମକୁ କୋଡ଼ା ଖୋସା ଦେବା, ସାର।
ସାର ଦେବେ, ଖତ ଦେବେ।
ବୋଉ, ଦେଇଦିଅ ବା ଟିକେ ପାଣି, ଫଙ୍ଗିସାଇଡ୍ ପାଣି ଦେଇଦେବ।
ତାପରେ 3 ଦିନ ପାଇଁ ଆପଣ ଛାଇ ଜାଗାରେ ରଖିଦେବେ।
3 ଦିନ ପର୍ଯ୍ୟନ୍ତ ଛାଇ ଜାଗା ରଖିବା।
ରହିବେ। ତାପରେ ଡାଇରେକ୍ଟ ଖରା, ପୁରା ବହୁତ ଖରା ଦରକାର ତାକୁ, 6-7 ଘଣ୍ଟା ଖରା। ସେତିକି ହେଲେ ଗଛର ଫୁଲ ଆସିଯିବ।
ଆପଣମାନେ ଦେଖିଲେ କେମିତିଆ ଗୋଟେ ଭଲ ମାଟି ପ୍ରସ୍ତୁତ କରିପାରିବେ ଆପଣ ସେବତୀ ଚାରା କୁଣ୍ଡରେ ଲଗାଇବା ଆଗରୁ, ଯେଉଁଟାକି ମେନ୍ ଟପିକ୍ ଥିଲା ଆମର। ଗୋଟେ ଭଲ ମାଟି ତିଆରି କରିବେ, ଯେଉଁଟାକି ସେବତୀ ଗଛ ଚାରା ଆପଣ କୁଣ୍ଡରେ ସିଫ୍ଟ କରିବେ, ଲଗେଇବେ, ଯାହାଫଳରେ ଗଛ ଆପଣଙ୍କର ଠିକ୍ଠାକ୍ ରହିବ, ଆଗକୁ ବି ବଢ଼ିବ।
ଭଲ
ଆଉ ମୁଁ ଯେମିତିଆ କହିଲି, ନେକ୍ସଟ ଯେଉଁ ଆମର ରହିବ, ଏଇଟା ବହୁତ ଟିକେ ବଢ଼ିଗଲା ପରେ ଆମେ ଦେଖେଇବା ପିଞ୍ଚିଂ ପ୍ରୋସେସ୍ କେମିତିଆ କ'ଣ ବୁସି ହେବ, ବହୁତ ସାରା କଢ଼ ଫୁଲ ପାଇପାରିବେ, କ'ଣ ତା ପାଇଁ ଫର୍ଟିଲାଇଜର ଦେବା, ସେଇଟା ସବୁ ରହିବ।
ବେଶୀ ବ୍ରାଞ୍ଚ ହବ, ବେଶୀ ଫୁଲ ଆସିବ।
ତ ଏଇଭଳିଆ ମାଟି ପ୍ରସ୍ତୁତ କରିକିନା ଆପଣ କୁଣ୍ଡରେ ଲଗେଇ ନେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏମିତିଆ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ବହୁତ କ'ଣ କରିବେ, ସବସ୍କ୍ରାଇବ୍ କରିବେ। ତା ସହିତ ଫେସବୁକ୍ ପେଜ୍ରେ ଯଦି ଥିବେ, ଜିତାଂଶଙ୍କର ଓଡ଼ିଆକୁ ବହୁତ କ'ଣ ଫଲୋ କରିନେବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.